କାଲି ରାତିରେ ହଠାତ୍ ଖବର ପାଇଲୁ ଏମିତି ଗୋଟେ ଅତି ମାନେ ନିନ୍ଦନୀୟ ଘଟଣା, ବିଜୟଙ୍କର ଇଏ ହେଇଯାଇଛି ବୋଲି, ଦେହାନ୍ତ ହେଇଯାଇଛି।
ନବୀନ, ମୋବାଇଲ ଡାଉନ୍ କର ଟିକେ।
କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଗୋଟେ ମିଡ଼ିଆ ଯାହାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିନି, ତ କ'ଣ ଇଏ?
India Whispers.
India Whispers.
Dilip Bisoi.
www.com, Dilip Bisoi ବୋଲି ଜଣେ ଅଛନ୍ତି, ତାଙ୍କ ଦ୍ୱାରା ଏଇ ଖବରଟି ଚାରିଆଡ଼େ ପ୍ରଚାର ହେଲା ପରେ ବହୁତ ସଂଖ୍ୟକ ଲୋକ ଫେସବୁକ୍ରେ ତାକୁ ସେୟାର କରିଥିଲେ। ଆଉ ଏ ଖବର ପାଇଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଫୋନ୍ କରିଥିଲି। ତାଙ୍କ ଝିଅ ଫୋନ୍ କଲେ, କହିଲେ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ବିଜୟ ଅଛନ୍ତି।
ନବୀନ, ମୋବାଇଲ ଡାଉନ୍ କର ଟିକେ।
ଆମେ ସମସ୍ତେ ଆସୁ ଏହାର ପ୍ରତିବାଦ ଜଣାଇବା ପାଇଁ, ଏମିତି ମିଥ୍ୟା ଖବର ନ ପ୍ରଚାର କରିବା ପାଇଁ, ଯାହାଫଳରେ କି ତାଙ୍କ ପରିବାରର ସମସ୍ତ ଲୋକ ତ ମାନେ ଇଏ ଭାଙ୍ଗି ପଡ଼ୁଛନ୍ତି ଏବଂ ଆମ ସାରା ଓଡ଼ିଶା ସିନେମା ଜଗତ ଏଥିରେ ମ୍ରିୟମାଣ ହେଇପଡ଼ୁଛି।
ପଛକୁ ଆସିଲେ
ସମସ୍ତଙ୍କୁ ଅନୁରୋଧ, ମିଛ ଖବର କେହି ଦୟାକରି ପ୍ରଚାର
ନବୀନ, ମୋବାଇଲ ଡାଉନ୍ କର ଟିକେ। ହଁ, ବଢ଼ିଆ।